ନାଇଁ।
ଆସିଲେ ନ ଇଏ।
ମୁଇଁ କାଲି ଯାଇଥିଲି, ଆମର ବିନକା ପାଖରେ ଗୋଟେ ଶଙ୍କରା ବୋଲି ଗୋଟେ ଜାଗାଟେ ଅଛେ। ଆଉ ଶଙ୍କରାର ହାଇସ୍କୁଲ ପଛପଟେ ଗୋଟେ ପୋଖରୀ ଥିଲା। ସେନୁ ସେମାନେ ଶଙ୍କରା ଲୋକମାନେ ମାଛ ଚାଷ କରିଥିଲେ ଆଉ ମାଛ ସେ ନାଲିରେ ପଲେଇ ଯିବେ ବୋଲି ଗୋଟେ ଜାଲଟେ ଟାଣିଥିଲେ। ତ ସେଠାରେ ଆମର ରଣା ସାପଟା, ବହୁତ ବିରାଟ ରଣା ସାପଟେ ସେଥିରେ ଫସି ଯାଇଥିଲା। ତ ଶଙ୍କରା ଲୋକମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ମୋତେ କଲ୍ କରିଥିଲେ ଆଉ ମୁଇଁ ଫରେଷ୍ଟ ବିଭାଗ ସାଙ୍ଗେ ଯାଇକିରି, ଆମର ସ୍ନେକ୍ ରେସ୍କ୍ୟୁ ଟିମ୍ ସାଙ୍ଗେ ଯାଇକିରି ସାପକେ ଗୋଟେ ଘଣ୍ଟାର ମାନେ ଅପରେସନ୍ କଲା ପରେ ଜାଲରୁ ତାହାକୁ ବାହାର କରିପାରିଥିଲୁ। ଆଉ ଦେଖବାର୍କେ ପାଇଲୁ ଯେ ସାପ ଟିକେ ମାନେ କିଏ ବାଡ଼ି ଗୁଡ଼େଇକି ଢୁସି ଦେଇଥିଲା। ତ ତାହାକେ ନେଇକିରି ଆମେ ପଶୁ ଡାକ୍ତରଖାନା ଯାଇଥିଲୁ, ଆମର ରେସ୍କ୍ୟୁ ଟିମ୍, ଫରେଷ୍ଟ ବାଲେ ସବେ ଯାଇଥିଲୁ। ତ ଯେହେତୁ ଗୋଟେ ମାନେ ବିରଳ ପ୍ରଜାତିର ସାପ, ରଣା ସାପ ଦେଖବାର୍ ଲାଗି ବହୁତ କମ୍ ମିଲ୍ସି, ତ ଆମେ ବଞ୍ଚାବାର୍ ଲାଗି ବହୁତ ତାହାକେ ଚେଷ୍ଟା କରିଛୁଁ। ଆଉ ଆମର୍ ମାନେ 2-4 ଦିନ ସେ ଯେହେତୁ ଇଞ୍ଜୋର୍ଡ଼ ଅଛେ, ତାହାକେ ଫୁଲ୍ ଟ୍ରିଟମେଣ୍ଟ କରି ସାରିଲା ପରେ ତାହାକେ ଆମେ ନେଇକିରି ସୁରକ୍ଷିତ ମାନେ ନଦୀ ସାଇଡ଼୍ ତାର୍ ପରିବେଶରେ ଆମେ ଛାଡ଼ିଦେବୁ।